ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ବହୁତ ଖୁସିରେ ଥିବେ, ମୁଁ ବି ବହୁତ ଖୁସିରେ ଅଛି। ଆଜି ହେଲା ଆମର ନାନୀଙ୍କର ମୋର ଆଜି ଓଷା, ମଙ୍ଗଳବାର ଉପାସ। ଆଉ ସେମାନେ ସବୁ ପଖାଳ ଖାଇବେ, ତାଙ୍କୁ ଯାହା କରିକି ଦେଇଦେବେ। ତାପରେ ଅରୁଆ ଡାଲମା ହେବ।
ଆଣି 100 ଟଙ୍କା କରୁଛି ନା, ଏଇ ଯୋଉ ଟୋକା ହେଲା, କହିଲା, "ରାନୀ, ତୁ କୁଆଡ଼େ କିଣିକି ଆଣିକି ଆଇଛୁ?" ମୁଁ କହିଲି, "ନାଇଁ ରେ, ମୁଁ ଆଣି କୁଆଡ଼େ କିଣିକି ଆଣିବି?"
ନାନୀ ଜଳ ଆଣିକି ଆସିଲେ କଳରୁ। ଜଳଟି ଆମର ଭାରି ଅସୁବିଧା, କଳ ମାରିକି ଆଣିବାକୁ ପଡ଼ୁଛି।
କରିଦବ ପଇସା ଆଣିଲେ।
କଳ ମାରିକି ଆଣିବାକୁ ପଡ଼ୁଛି, କାହିଁକିନା ଆମ ବାଇରେ କେଉଁଠି, ବାଇରେ କ'ଣ, ଆମ ବାଇରେ ଏଇ ଖଣ୍ଡ ଜାଗାରେ କେଉଁଠି କୂଅ ନାହିଁ। ସେତିକି ଆଉ କ'ଣ ହେବ ଯେ ଜଳ? ମୁଁ ତ ଅରୁଆ ଡାଲମା ବସେଇ ସାରିଲିଣି।
ମତେ କଂସା ମାଜିଆ ଜଳ କଥା କହୁନି।
ପଖାଳ ଖାଇବେ। ମୁଁ ଏଠି ବାଇଗଣ ସେକୁଛି, ଅଣ୍ଡା ବାଡ଼େଇକି ରଖିଛି, ଭାଜିବି। ତାଙ୍କୁ ଭାଜି ସାରିଲେ ପଖାଳ ଖାଇବାକୁ ଦେବି। ଆଉ ତରକାରୀ ହେଲାଣି, ସେ ସବୁ ପଖାଳ ଖାଇବେ। ନାନୀଙ୍କୁ କହିଦେଇଛି ଭାତ ବାଢ଼ିବା ପାଇଁ, ସେଇଟା ନାନୀ ଭାତ ବାଢ଼ୁଛନ୍ତି। ଆଉ ମୁଁ ଏଠି କାମକୁ ଯିବେ। ଜଲ୍ଦି କରିକି ନଦେଲେ ଗାଳି କରିବେ, କ'ଣ କରୁଛ ଏତେବେଳେ? ଏବେ ଟିକେ ଓଷା ବୋଲି ଟିକେ ଘର ଫର ଧୁଆ ଧୁଇ କରିକି ଟିକେ ଗାଧୋଇଲା ଆସିକି ଡେରି ହେଇଗଲା। ଏଠି କରିଦେଉଛି, ଏଠି ରଖିଦେଇଛି ପଖାଳ, ଟମାଟୋ, ପୋଟଳ, ବାଇଗଣ ସେକେଇକି। ସେମାନେ ସବୁ ପଖାଳ ଖାଇବେ। ସମସ୍ତେ ମିଶିକି ଟିକେ ପଖାଳ ଖାଉଛନ୍ତି। ମୋ ପୁଅ, ସୁମି, ଇଏ ଆଉ ଝିଅ ସୁମନ, ସମସ୍ତେ ପଖାଳ ଖାଉଛନ୍ତି। ଆଉ ମୋ ପୁଅ ବି ଖାଉଛି। ମୋ ପୁଅ ଖାଇକିନା ଶୋଇପଡ଼ିବ, ତାକୁ ନିଦ ମାଡ଼ିବ ପଖାଳ ଖାଇଲା ବେଳକୁ। ଆମର ମଙ୍ଗଳବାର ଓଷା, ଆଉ ମୁଁ ଯାଉଛି ଅରୁଆ ଡାଲମା କରିବି। ଡାଲି ଟିକେ ସବୁ କଟାକଟି କରିଦେଇଛି। ଯାଉଛି ଡାଲମାଟା ବସେଇଦେବି ଆଗ, ତାପରେ ଅରୁଆଟା ବସେଇବି। ଡାଲମାଟା ଫୁଟିଲା ଆସିକି ଅରୁଆଟା ବି ଶୀଘ୍ର ହେଇଯିବ। ସାଙ୍ଗେ ସାଙ୍ଗେ ଫୁଟିଲେ ଖାଲି ଅରୁଆ ହେବ। ବସେଇବି। ଲୀନା, ନାନୀକି ପଚାରିବୁ ଆଉ ଆଳୁ କଟା ହବ କେତେ? ଆଉ ଆଳୁ ପକେଇଛନ୍ତି ବୋଧେ ଅଳ୍ପ ନା।
ଆଳୁ ବେଶୀ କଣ କରିବେ? ପୁଅ ହେରିକା ଖାଇବେନି?
ହଁ, ପିଲା ଖାଇବେ। ଆଉ ଗୋଟେ କି ଦୁଇଟା କାଟିଦେଲେ, ଗୋଟେ ବଡ଼ଟା କାଟିଦେ, ଅଳ୍ପ ପକେଇବା ଆଉ ବହୁତ ଆଳୁ। ଆଳୁ 2 କିଲୋ ଷ୍ଟାଣ୍ଡରେ। ହଁ ବା, ସେ ଯୋଉ କାନ୍ଦୁଥିଲା।
ଡ୍ରେସଟା ପିନ୍ଧେଇ ଦେଇଛି ସକାଳୁ, ଥଣ୍ଡା ପଡୁଛି ନା, ତେଲ ଘଷିଲେ କଣ।
ଏବେ ସେଠି ପ୍ରବଳ ଜୋରେ ଖରା ହେଲାଣି। ଠାକୁର ପୂଜା କରୁଛି, ଆଉ ସିଏ ତାର ଠାକୁର ପୂଜା ସରିଗଲେ ଯାହା କିଛି ଜଳଖିଆ କରିବୁ, କରିକି ଖାଇଦେବୁ ସମସ୍ତେ। ପଳେଇ ଆସିଛି ଲୀନା ଚାଉଳ ସନ୍ଧ୍ୟା ଦେଇଦେଇକି ପୁରାଣ କରିସାରିଲୁ। ଖରା ଚାଉଳ ନେଇକି ପଳେଇ ଆସିଲି, ଲୀନା ଦେଇଦେଲା। ଯାଉଛି ଚାଉଳ ଟିକେ ଭିଜେଇଦେବି। ଭିଜେଇଦେଲେ ଟିକେ ଶୀଘ୍ର ଟିକେ ହେଇଯିବ। ଚାଉଳ ଟିକେ ଭିଜେଇଦେବି। ରହିଗଲାଣି ଘର ଚାଉଳଟା। ଯାଉଛି। ଜଳିଆ ଭୋକ ଲାଗିଗଲାଣି ଚାଉଳରେ।
ସୁମି ମୁଣ୍ଡରେ ବସିଛି।
ରେ।
ହେଇଯିବ।
ହଁ।
ତୋ ମୁଣ୍ଡ ଦେଖି ଧରୁଛି, ଧରୁଛି ଟି?
ହଁ ବା।
ନନା 5 ଟଙ୍କା କହୁଛି, ତାକୁ 20 ଟଙ୍କା ଦେଇକି ନନା ପାଇଁ କହିଲି ଆଣି।
ଦେଖି ପାନିଟା ଦେବି। ହଁ, ଏଇଟା ଭଲ ହେଇଛି। ଏଇଟା ଆଣ, ଏଇଟା ଭଲ ପାନିଆଟା।
ହଁ ବା, ଦେଇଦେଇଛି ମାନି ବୋଉକୁ।
ସୁମି ମୁଣ୍ଡରେ ଆମର ବହୁତ ଉକୁଣି। ଉକୁଣି ପାନିଆ ନାନୀ କିଣିକି ଆଣିଛନ୍ତି। ବଢ଼ିଆ ଉକୁଣି ପାନିଆଟା ଅଛି ଦେଖ।
30 ଟଙ୍କା।
ଗୁନୁ, ଏ ଗୁନୁ, ତା ମାମା କହିଲା ଟିକେ ଧରିଥିବ, ମୁଁ ଗାଧେଇକି ଆସିଲି।
କିଏ ଧରିଥିଲା ଇଏ ବା?
ଖାଇ ଦେଇକି ଆସିଲି ବାବୁ।
ଗୁନୁ, ହାଏ କରିଦେ। ହାଏ, ମୁଁ ହଉଛି, ଏମାନେ ହଉଛନ୍ତି ମୋର ପୁରା ଫେଭରେଟ୍ ଆଈ। ବୁଢ଼ୀ ନୁହଁ କି ଟୋକି ନୁହଁ, ପୁରା ଯୁବତୀ ବୟସୀ ଆଈ। ଦେଖିଲ ତାଙ୍କର କେମିତିକା ମୁଁ ନାତି ହେଇଛି, ଦେଖିଦେବୁ। ହେଇଠି ହେଇଠି।
ଏଇଠି ଇଆଡ଼େ ଅନେଇଲୁ, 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 ଏଇଠି, ଏଇଠି।
ଏଇ ଗନୁ, କାଳିଆ ଗୁନୁ।
ମୁହଁଟା କିନ୍ତୁ ଶୁଖି ଯାଇଛି। କ'ଣ ହେଇଛି ଲୋ? ମାମା ଦେଇନି ଖାଇବାକୁ? ଛତୁଆ ପଡ଼ିଛି ଟି ପେଟରେ।
ଛତୁଆ ନେଇଯାଉଛ।
ଗୁନୁକୁ ତା ମାମା ଆମକୁ ଧରେଇ ଦେଇକି ଯାଇଛି। କହିଲା ଖୁଡ଼ି ଟିକେ ଧର। କିଏ ଦୋଳି ଖେଳୁଛି କି? ଗୁନୁ ଦୋଳିରେ ନାନୀ ଗୁନୁକୁ ଶୁଆଇ ସାରିଲେ। ଦୋଳିଟା ଫୁଟିଗଲାଣି, ଚାଉଳ ପକେଇଦେବା, ଅରୁଆ ଚାଉଳ। ଅନ୍ନପୂର୍ଣ୍ଣା ପତ୍ର ପକେଇଲେ ବଢ଼ିଆ ଲାଗିବ। ଯାଉନ, ସେଣ୍ଟ ହେଉଛି। ରହ ଟିକିଏ, ମୁଁ ଆସୁଛି ଖାଲି। ଅରୁଆରେ ଅନ୍ନପୂର୍ଣ୍ଣା ପତ୍ର ପକେଇବି। ଅରୁଆରେ ଅନ୍ନପୂର୍ଣ୍ଣା ପତ୍ର ପକେଇଲେ ବଢ଼ିଆ ସେଣ୍ଟ ହେବ। ମୁଁ ଯାଉଛି ତାଙ୍କ ବାଇରୁ ଆଣିକି ଆସିବି। ତମେ ଏଇଠି ଗାଧଉଛ? ଗନ୍ଥା ହଗି ଦେଇଛି ନା କ'ଣ? ଆଉ ଓହୋ, ହଁ, ପିଲା ଲୋକ ତ ଆଉ ମୁତି ଦେବନି। ଦେଖନ୍ତୁ, ଏଇଠି କେତେ ଅନ୍ନପୂର୍ଣ୍ଣା ପତ୍ର ହେଇଛି। କେତେ ଅନ୍ନପୂର୍ଣ୍ଣା ଗଛ ହେଇଛି। ଆମ ବାରି ନୁହଁ, ଏଇଟା ଆଉ ଜଣଙ୍କ ବାରି, କିନ୍ତୁ ତାଙ୍କ ବାରିରୁ ଆସିକି ନେଉଛୁ ଆମେ। ଦୁଇଟା ଖଣ୍ଡେ ପତ୍ର ନେଇଗଲେ। ବଢ଼ିଆ ଖରାକୁ ପୁରା ଗଛ ଛାଇ ବଢ଼ିଆ ଦେଖାଯାଉଛି। ଆଣିକି ପଳେଇ ଆସିଲି ଅନ୍ନପୂର୍ଣ୍ଣା ପତ୍ର। ଯାଉଛି ପକେଇଦେବି। ଗଡ଼ି ଗଡ଼ି।
ଅନଉନୁ ଆସିକି।
ତାରେ ଗଳି ପଡ଼ିବୁ ଖାଉଛୁ।
ତୁ ଆସୁନୁ, ହଉଛୁ ଜାଲରେ ପଡ଼ିଛି ମାଛ।
ପକେଇଦେବି ପତ୍ର, ବଢ଼ିଆ ସେଣ୍ଟ ହେବ ପକେଇଦେଲେ।
ଚାହା କରିବା।
ଚାଲ ବସେଇଯା।
ପରଟା ଛୋଳ କରିକି ଖାଇଦେଲେ ହୁଅନ୍ତା। ଅଟା ଚକଟିବି, ଚାହା କରିଦଉନୁ। ଚାହାରେ ବନେଇ ଖାଇଦଉତେ ପଛରେ।
ହଉ, ଚକଡ଼। ଗୁନୁ, କ'ଣ ହେଲା? ତୁ ଔଷଧ ଖାଇଦେଲୁ। ତୁ ଏଇଟା ନେ।
ଗୁଣ୍ଡ ଟିକେ ଡାକ।
ସେ ଖାଉଛି।
ଧରନି ଆଉ ଖାଲି ବସି।
ଆଇଲ ଟିକେ ପୁରା ଟିକେ ଆଇଲ, ଔଷଧ ଖାଇବୁ ଆଙ୍ଗରେ। ଏଇ ଔଷଧ ଖାଇବୁ, ଖାଇବୁ। ଟିକେ ଟିକେ ଆସେ। 5 ଗଲା ଆସିକି ଯାଇଯିବୁ। ଲୀନା ବେଲୁଛି। ନାନୀ ଆମର ଏଠି ଲୁଗାପଟା ଶୁଖଉଛନ୍ତି। କାଳିଆ ଗୁଣ୍ଡା କାନ୍ଦିଲା, ତାକୁ ବାରିଆଡ଼େ ଧରିକି ଓହ୍ଲେଇଛି। କାଳିଆ ଗୁନୁ, କାଳିଆ ଗୁନୁ, ଏଇ ଠେକୁ, ଠେକୁ ଲାଟିନ୍ ପାଇପରେ ଓହ୍ଲେଇକି ପଳେଇଛି ସେପଟକୁ ଯିବ ବୋଲି। କାନ୍ଦିଲା ଖାଲି। କାଇଁ କାନ୍ଦିଲୁ? ହୁଁ, କୁଆଡ଼େ ସିଆଡ଼େ? ତୋ ମାମା କାଇଁ? ତା ମାମାକୁ ଟିକେ ଏଇପଟେ ବାରିପଟେ ଦେଖେଇଦେବା। ଜଳଖିଆ ଖାଇବୁ, ପରଟା କରିଦେଇଛୁ, ବିସ୍କେଟ୍, ଚା। ଆମର ଓଷା ପୂଜା କରିକି ପଳେଇ ଆସିଲେ।
କୋରୋନାଟା ପାଇଲନି?
କୋରୋନା କେଜାଣି।
ପାଇଲନି, ଦେଖିବ ଭିତରେ ଅଛି।
ଦେଖିବୁ ଭିତରେ। ଯାଉଛୁ ଖାଇବୁ।
ନାଲୋ।
ଆଲିନା, ଖାଇଦେବା। ଖାଇଦେବୁ, ଖାଇସାରିକି ତାପରେ ଆଉ ଯାହା ବାକି ଅଛି ରୋଷେଇ ହେବ। ଅଙ୍ଗନବାଡ଼ି ଯାଇଥିଲା ଆଉ।
ପଳେଇ ଆସିଲାଣି। ପୁଅ ଖାଇନି, ପଳେଇ ଆସିଛି ଅଙ୍ଗନବାଡ଼ିରେ। ହଁ, ଯାଉଛି ତାକୁ ଭାତ ଖୁଆଇଦେବି। ଖୁଆଇ ଦେଇକି ରୋଷେଇ ସରିଗଲାଣି, ଆଉ ଯାଉଛି ରେଷ୍ଟ ନେବି। ମୋ ପୁଅକୁ ନିଦ ମାଡ଼ିଛି, ନିଦ ଲାଗିଛି, ତଳେ ସେ ଶୋଇପଡ଼ିଛି। କେକୁ। ମୁଁ ଏବେ କାମ ସାରି ରୁମ୍କୁ ପଳେଇ ଆସିଲି। ପୁଅଟା ବି ଶୋଇପଡ଼ିଛି। ମୁଁ ଯାଉଛି ତାକୁ ଖଟ ଉପରକୁ ନେଇ ଆସିବି। ପୁଅ ତଳେ ଶୋଇଥିଲା, ତା ଖଟ ଉପରକୁ ନେଇ ଆସିଲି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଜୟ ଜଗନ୍ନାଥ। କେତେ ଜୋର ମେଘ ଉଠେଇଲାଣି।